ଆମେ ହସନ୍ତି, ଖେଳନ୍ତି ତ ଦାନ୍ତ ଦେଖାଯାଏ। ଦାନ୍ତ ଯଦି ହଳଦିଆ ଥାଏ, ତେବେ ଭାରି ଖରାପ ଲାଗେ। ଏଥିପାଇଁ କଣ କରିବା? ଦାନ୍ତ ଆମର କୌଣସି କାରଣରୁ ବି ହଳଦିଆ ହୋଇଯାଏ। ଡାକ୍ତରଙ୍କ ପାଖକୁ ଯିବେ, କ୍ଲିନିକ୍ ଯିବେ, ଟାଇମ୍ ଦେବେ, ପଇସା ବି ଦେବେ, କାରଣ ଦାନ୍ତକୁ ବାରମ୍ବାର ଘଷିବା ଦ୍ୱାରା କମଜୋର ହୋଇଯାଏ। କିନ୍ତୁ ଆମେ କ୍ଲିନିକ୍ ନ ଯାଇ ସୁଦ୍ଧା ଘରୋଇ ଉପାୟରେ ଦାନ୍ତକୁ କିପରି ସଫା କରିବା, ଚାଲନ୍ତୁ ଜାଣିବା। ତେବେ ସମସ୍ତଙ୍କ ରୋଷେଇ ଘରେ ତ ଅଦା ନିହାତି ଥିବ। ଅଦା ଚାରେ ପଡ଼ିଲେ ଚାର ଟେଷ୍ଟ ଦୁଇଗୁଣା ବଢିଯାଏ। ହେଲେ ଅଦା ଖାଲି ଚା ପାଇଁ ନୁହେଁ ଆଜ୍ଞା, ଆମ ଶରୀର ପାଇଁ ବି ବହୁତ ଜରୁରୀ ଅଟେ। କୌଣସି ବି କାରଣରୁ ହେଉ, ଅଧିକ ଚା ପିଇବା ଦ୍ୱାରା, ଅଧିକ ପାନ ଗୁଟକା ଖାଇବା ଦ୍ୱାରା ଦାନ୍ତର ରଙ୍ଗ ହଳଦିଆ ହୋଇଯାଏ। ଆଜି ଆମେ ଘରେ ଏପରି ଏକ ରିମେଡି ତିଆରି କରିବା ଶିଖିବା, ଯାହାକୁ ବ୍ୟବହାର କରିବା ଦ୍ୱାରା ଆପଣଙ୍କ ଦାନ୍ତର ହଳଦିଆପଣ ସବୁଦିନ ପାଇଁ ଦୂର ହୋଇଯିବ। ସେଥିପାଇଁ ପ୍ରଥମେ 1 ଇଞ୍ଚ ଅଦା ନେବେ, ତାର ଚୋପାକୁ ଛଡ଼ାଇ ନେବେ। ତାପରେ ଅଦାକୁ ଘଷାରେ ଘଷି ନେବେ। ତାପରେ ଗୋଟିଏ କପଡ଼ାରେ ଅଦା ଛେଚାକୁ ଚିପୁଡ଼ି ନିଅନ୍ତୁ। ଅଦା ରସ 1.5 ଚାମଚ ନେବା। ସେଥିରେ ଆମେ ଚିମୁଟାଏ ଲୁଣ ପକାଇବା। ସେଥିରେ ଅଧ ଚାମଚ ଲେମ୍ବୁ ରସ ପକାଇବେ। ଏହି ତିନୋଟି ଜିନିଷ ସବୁ ଆପଣଙ୍କ ରୋଷେଇ ଘରେ ମିଳିଯିବ। ଏହା ସହିତ ଆପଣ ଗୋଟିଏ ଚାମଚ କୋଲଗେଟ୍ ପାଉଡର ପକାଇବେ। ତାପରେ ତାକୁ ଭଲ ଭାବରେ ମିଶାଇ ନେବେ। ତାପରେ ଗୋଟିଏ ବ୍ରଶ ନେବେ। ସେହି ବ୍ରଶରେ ଏହି ପେଷ୍ଟକୁ ଲଗାଇ ବ୍ରଶ କରନ୍ତୁ। ଦାନ୍ତକୁ ଧୀରେ ଧୀରେ ସଫା କରନ୍ତୁ। ଏହିପରି ଗୋଟିଏ ସପ୍ତାହରେ ଦୁଇଥର କରନ୍ତୁ। ଦେଖିବେ, ଦାନ୍ତ ପୁରା ମୋତି ଭଳି ଚମକିବ।